ବିଜେଡି ମୋ ନାଁରେ ଆଣିଥିବା ଅଭିଯୋଗ ପୁରା ମିଛ। ଆମର 13ରୁ 14ଟି ବୁଥରେ ଆମ ଏଜେଣ୍ଟକୁ ପିଟିଛନ୍ତି ବିଜେଡି କର୍ମୀ। ଏଭଳି କହିଛନ୍ତି ଚିକିଟି ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାନ ସାମନ୍ତରାୟ। ସେ କହିଛନ୍ତି, ବିଜେଡି ଅନେକ ଜାଗାରେ ଗଣ୍ଡଗୋଳ କରିଛି। ଆମେ ଅଭିଯୋଗ କରିଥିବା ଲୋକଙ୍କ ବିରୋଧରେ କୌଣସି ଆକ୍ସନ ହେଉନି। ଆମର ଲୋକଙ୍କୁ ଗିରଫ କରାଯାଉଛି। ବୁଥରେ ପର୍ଯ୍ୟାପ୍ତ ଫୋର୍ସ ଦିଆଯାଇନି। ମୋ ସାଙ୍ଗେ ମୋ ଭାଇ ଲଢୁଛନ୍ତି, ତାକୁ ନେଇ ମୁଁ ବ୍ୟତିବ୍ୟସ୍ତ ନୁହେଁ। ଏଠି ବିଜେଡି ଆଉ କଂଗ୍ରେସର ମଧୁଚନ୍ଦ୍ରିକା ଚାଲିଛି। ଏନେଇ ମନୋରଞ୍ଜନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ଆମେ ଅଛୁ ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଗଡ଼ରେ। ଚିକିଟିର ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସେ ଆମ ସହିତ ବର୍ତ୍ତମାନ ଅଛନ୍ତି। ମନୁବାବୁ, କଣ କହିବେ, କେମିତି ଚାଲିଛି ନିର୍ବାଚନ ଆଉ ଆପଣଙ୍କ ନାଁରେ ବହୁ ଅଭିଯୋଗ ଯେ ଆପଣ ବିଜେଡି ଲୋକଙ୍କୁ ବାଡେଇଛନ୍ତି ବୋଲି?
ନାଇଁ, ଚାଲିଛି ଇଲେକ୍ସନ ତ, ମାନେ ଏ ତ ପ୍ରକ୍ରିୟା ଚାଲିଛି ଗଣତାନ୍ତ୍ରିକ ଉପାୟରେ। କିନ୍ତୁ ଦୁର୍ଭାଗ୍ୟ କଥା, କିଛି ବୁଥରେ, ପ୍ରାୟ 13-14ଟା ବୁଥରେ ବିଜେଡିର ଗୁଣ୍ଡାମାନେ ସକାଳୁ ଠାରୁ ଆମର ଏଜେଣ୍ଟ ମାନଙ୍କୁ ଆକ୍ରମଣ କରିଛନ୍ତି। ମାନେ ନୂଆ ମୈସାନପୁର କଥା କୁହନ୍ତୁ କି ଆପଣଙ୍କର ଚିକିଟି ଏନ୍ଏସିର କଥା କୁହନ୍ତୁ, 4-5 ଜଣ ଏଜେଣ୍ଟକୁ ପୁରା ମରଣାନ୍ତକ ଆକ୍ରମଣ ହେଇଛି। ଆମେ ଆ ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଯିଏ ଅବଜର୍ଭର ଅଛନ୍ତି, ମାନନୀୟ ଏସପିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ମଧ୍ୟ ସ୍ପଟ ଭିଜିଟ କରିଛନ୍ତି। ବାତାବରଣ ଠିକ ଅଛି, କିନ୍ତୁ ଯୋଉ 14-15ଟା ବୁଥ, 64ଠୁ ଆରମ୍ଭ କରିକି 73, ତାପରେ ଧାନଘର, ବାହିନୀପତି, ବଡ଼ପଲଙ୍କ, ନୂଆ ମୈସାନପୁର, ଏମିତି 13-14ଟା ବୁଥରେ ଡିଷ୍ଟର୍ବାନ୍ସ କରୁଛନ୍ତି। ମୁଁ ବି ଏବେ ଅଛି ଚିକିଟି ଗଡ଼ରେ। ଏଠି ଚିକିଟି ପେଣ୍ଠରେ ଆମର ତିନିଟା କାର୍ଯ୍ୟକର୍ତ୍ତାକୁ ମାଡ଼ ହେଇଛି। ଏଠି ମଧ୍ୟ ଜଣକୁ, ପ୍ରଶାନ୍ତ ମହାନ୍ତି ଜଣେ ଅଛି 73ରେ, ତାକୁ ମଧ୍ୟ ତାର ସାର୍ଟ ଫାର୍ଟ ଚିରିକି ବାଡ଼େଇଛନ୍ତି। ତାପରେ ଏଠି ଗୋଟେ ମେଣ୍ଟେନ୍ ହଉନି। ଦେଖନ୍ତୁ, ଇଏ ତ ଏଇଟା ବୁଥ ଏଣ୍ଟ୍ରାନ୍ସ। ତାର ନିୟମ କହିଲା ବୁଥଠୁ 100 ମିଟର ଦୂରରେ ରହିବେ। ଦେଖନ୍ତୁ, ଆପଣ ଏଠି କିଏ ଫୋର୍ସ ନାହାନ୍ତି, ସୁରକ୍ଷା ନାହିଁ, ଭିତରେ ବଇଛନ୍ତି ପ୍ରାୟ 100 ଲୋକ ହବ। ଏଠି ତ ଛାଡ଼ି ଦିଅନ୍ତୁ। ତ ଏଇ ପ୍ରକାର ଗୋଟେ ଅବ୍ୟବସ୍ଥା।
ଆଜି ଆମେ ସକାଳୁ ସକାଳୁ ଦେଖିଲୁ ଯେ ଭିଡିଓ ଭାଇରାଲ ହଉଥିଲା, ଚିକିଟି ଅଞ୍ଚଳର ଗଣ୍ଡଗୋଳର ଭିଡିଓ ଭାଇରାଲ ଥିଲା, ମାନେ ଠେଙ୍ଗା ବାଡିର ଭିଜୁଆଲ ଭାଇରାଲ ହଉଥିଲା। କଣ ମାନେ ସକାଳୁ ସକାଳୁ?
ଦେଖନ୍ତୁ, ସେମାନେ ଗତକାଲି ଠାରୁ, ଏଇଟା ଗତକାଲି ଠାରୁ କୋକୁଆ ଭୟ ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ, ଜୋର ଜବରଦସ୍ତ ଭୋଟ ନେବା ପାଇଁ ଏହା ତାଙ୍କର ଚିରାଚରିତ ଢଙ୍ଗ ବିଜେଡି ବାଲାଙ୍କର। ଇଏ ଏବେ ନାହିଁ, ଇଏ 20-25 ବର୍ଷ ହେଲା ଏଇ ଟାଇପ୍ରେ ଏକା ସବୁବେଳେ ଚିକିଟିରେ ଜୋର ଜବରଦସ୍ତ ରେଗିଂ କରିକି ଏମାନେ ଜିତୁଛନ୍ତି। ତ ବର୍ତ୍ତମାନ ଗତକାଲି ମଧ୍ୟ ଯୋଉ ରାମଚନ୍ଦ୍ରପୁର ଗୋଟେ ଭିଡିଓ ଭାଇରାଲ ହେଇଛି, ସେ ଯୋଉ ଯିଏ ଆଗରେ ଗୋଟେ ଚାଲୁଛି, ସେ ଜଣେ ହଉଛି ଅମୂଲ୍ୟ ଚନ୍ଦ୍ର ପଣ୍ଡା, ଗୋଟେ ମଦ ମାଫିଆ। ସୁରଙ୍ଗୀ ଅଞ୍ଚଳରେ ସେ ମଦ ଟେଣ୍ଡର ନେଇଛି। ତାର ନେତୃତ୍ୱରେ ସେ କିଛି ଆଣ୍ଟି ସୋସିଆଲ ପିଲାଙ୍କୁ ଧରିକି ସେ ଗାଁରେ, ତାର ଯେହେତୁ ତାର ଗାଁ ରାମଚନ୍ଦ୍ରପୁର, ସେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ସେ ଗୋଟେ କରିଛନ୍ତି। ସେହିପରି ଅନ୍ୟାନ୍ୟ ଜାଗାରେ ମଧ୍ୟ ଗତକାଲି ବହୁ ଜାଗାରେ ଗଣ୍ଡଗୋଳ ହେଇଛି। ଆପଣଙ୍କର ଚୈତନ୍ୟ ଚନ୍ଦ୍ରପୁର ଶାସନରେ ଗୋଟେ ଗଣ୍ଡଗୋଳ ହେଇଛି। ଆପଣଙ୍କର ଭୋଳାସିଂରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମାଡ଼ ହେଇଛି। ତ ବିଭିନ୍ନ ଜାଗାରେ ଏଇ 2-4 ଦିନ ହେଲା ବହୁ ଜାଗାରେ ହିଂସା, ମାନେ ମରଣାନ୍ତକ ଆକ୍ରମଣ ହେଇଛି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ଆ ଉପରେ ମଧ୍ୟ ଆମେ ଆକର୍ଷଣ କରିଥିଲେ ମଧ୍ୟ ମୈସାନପୁରରେ ହେଇଛି, ଆମେ ଏଫଆଇଆର ଦିଆହେଇଛି, 307 ସେକ୍ସନ ମଧ୍ୟ ସେକ୍ସନରେ ଲାଗିଛି। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଯିଏ ଅଛି, ସେ ତାର ଅଛି ଉମା ରେଡ୍ଡି ବୋଲିକି, ତା ନାଁରେ ଏଫଆଇଆର ହେଇଛି, 307 କେସ୍ ହେଇଛି। କିନ୍ତୁ ଆମର ତିନି ଜଣଙ୍କୁ ସଡନଲି ଆରେଷ୍ଟ କରାଗଲା, କିନ୍ତୁ ସେମାନଙ୍କ ନାଁରେ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ।
ଆପଣ ପ୍ରଶାସନକୁ ଜଣେଇଥିଲେ ଏ ବାବଦରେ ଯେ ଏଇ ସମସ୍ୟା ହଉଛି, ଏଇ ସମସ୍ୟା ହଉଛି?
ଆମେ ସେନ୍ସିଟିଭ ଲିଷ୍ଟ ଦେଇଛୁ ପୁରା ସମ୍ପୂର୍ଣ୍ଣ ଭାବରେ, ରାଜ୍ୟ ନିର୍ବାଚନ କମିଶନର ଦେଇଛୁ, କେନ୍ଦ୍ର ନିର୍ବାଚନ କମିଶନର ଦେଇଛୁ, ଜିଲ୍ଲା ନିର୍ବାଚନ କମିଶନରକୁ ଆମେ ପୁରା ଦେଇଛୁ, ମାନେ ତାଙ୍କର ମେଲ୍ ଆଇଡିରେ ଦେଇଛୁ, ହ୍ୱାଟ୍ସଆପରେ ଦେଇଛୁ, ସ୍ପିଡ ପୋଷ୍ଟରେ ଆମେ ପଠେଇଛୁ, ବାଇ ମାନେ ଓରାଲି ମଧ୍ୟ ଆମେ ଫୋନ କରିକି ବାରମ୍ବାର କହିଛୁ। ଯିଏ ଅବଜର୍ଭର ଆସିଥିଲେ ମଧ୍ୟ, ଯିଏ ଆଇପିଏସ୍, ଆଇଏଏସ୍ ଯିଏ ଅଛନ୍ତି, ସ୍ୱରୂପ ସାର୍, ଯିଏ ଲିଣ୍ଡା ସାର୍ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ତ ବିଭିନ୍ନ ଉପାୟରେ ଆମେ ଉପସ୍ଥାପନ କରିଛୁ, କିନ୍ତୁ ଦୁର୍ଭାଗ୍ୟ କଥା, ସଫିସିଏଣ୍ଟ ଫୋର୍ସ, ଏଡିକ୍ୱେଟ ଫୋର୍ସ କୋଉଠି ଜାଗାରେ ମଧ୍ୟ ଦିଆଯାଏ ନାହିଁ।
ଗୋଟେ କଥା, ନିର୍ବାଚନରେ ଆପଣଙ୍କ ସଙ୍ଗେ ଆପଣ ଭାଇ ମଧ୍ୟ ଲଢୁଛନ୍ତି ନିର୍ବାଚନରେ, ତ ଆପଣ ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେଥିରେ ବ୍ୟତିବ୍ୟସ୍ତ ନାହିଁ। କାରଣ ଦେଖନ୍ତୁ, ଯୋଉମାନେ ସଂଗଠନ ସହିତ ରହିଛନ୍ତି, ସଂଗଠନ ଯେଉଁମାନେ ସହିତ ରହିଛନ୍ତି, ଏଠି କିଏ କାହାର ଭାଇ ଶୁଣନ୍ତୁ, ଭାରତ ରାଜନୀତି କ୍ଷେତ୍ରରେ ଏମିତି ବହୁତ ନଜିର ଅଛି। ମା ପୁଅ, ବାପା ଭାଇ, ଭାଇ ଭାଇ ସବୁ କେତେ ନଜିର ଅଛି। ସେଇଟା ଏଇଟା କିଛି ନୂଆ ନାହିଁ। କିନ୍ତୁ ଏଠି କଣ ହେଇଛି ମାନେ ବିଜେଡି କଂଗ୍ରେସ ଗୋଟେ ମଧୁଚନ୍ଦ୍ରିକା ଯେ ମନୁ ସାନ୍ତରା କିଛି ନ ହେବାର ଅଛି, ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏ ସତ କଥା ଏଇଟା। ତେଣୁ ସଂଗଠନ
ଆପଣଙ୍କ ବାପା ଆଉ ଭାଇଙ୍କ ବିରୋଧରେ ଆପଣ ଅଭିଯୋଗ ଆଣୁଛନ୍ତି?
ନା, ମୁଁ ବାପା ଭାଇ କଥା ପଡୁନି ଆଜ୍ଞା। ଏଠି ଘଟଣା କଣ ଅଛି ମାନେ ଆମେ ତ, ଆପଣ ତ ମିଡିଆ, ଆପଣମାନେ ଯେତେବେଳେ ଅଞ୍ଚଳକୁ ଯିବେ, ସଂଗଠନ କଥାକୁ ନେଇକି ରାଜନୀତି, ବ୍ୟକ୍ତିକି ନେଇକି ରାଜନୀତି ନାହିଁ, ଏଠି ସାଙ୍ଗଠନକୁ ନେଇ ରାଜନୀତି। ତ ସଂଗଠନ କରିଛୁ, ରାଜନୀତି କରୁଛୁ। ଆଉ ଯଦି କିଛି ସ୍ୱାର୍ଥ ହାସଲ ପାଇଁ ବୋଲିକି ଯଦି ରାଜନୀତି କରିବା, ସେ ଅଲଗା କଥା। ତେଣୁ ଏଠି ସେମିତି କିଛି ନାହିଁ, ଯିଏ ଯାହାର ଆଇଡିଓଲୋଜିରେ ଅଛି ରାଜନୀତିରେ, ସେମିତି କିଛି ନାହିଁ।
ନିହାତି ଭାବେ ଯୋଉ କଥା ମନୁବାବୁ କହୁଥିଲେ, ଯିଏ ଯାହା ଆଇଡିଓଲୋଜି ନେଇ ରାଜନୀତି କରୁଛନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ପ୍ରଶାସନ କିଛି ଶୁଣୁନି ବୋଲି, ତେବେ ପ୍ରଶାସନ ଏ ନେଇ କଣ ପଦକ୍ଷେପ ନେଉଛି ତାହା ଆଉ କିଛି ଦିନ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।